ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବ୍ରାହ୍ମଣପଡ଼ା ଗ୍ରାମର ପୀତାମ୍ବର ମହାପାତ୍ର, ବୟସ 80, ସ୍ତ୍ରୀ ଶଯ୍ୟାଶାୟୀ, ଚାରି ପୁଅ ଦିବ୍ୟାଙ୍ଗ। କିଏ ଦେଖିପାରୁନି ତ କିଏ କହିପାରୁନି, କିଏ ଶୁଣି ବି ପାରୁନି। ଏମିତି ବହୁତ କଷ୍ଟ ଦୁଃଖ ଯନ୍ତ୍ରଣାରେ ଜରି ପାଲ ଝାଟି ମାଟି କୋଡ଼ିଆ ତଳେ ବିତୁଛି ସାରା ଜୀବନ। ବୁଢ଼ା ବାପା ଏ ବୟସରେ ଆଉ କେତେ ବା କଷ୍ଟ କରିବେ? ସମସ୍ତଙ୍କ କଥା ବୁଝିବା ବେଳକୁ ସେ ନିରାଶ ହୋଇ ଭାଙ୍ଗି ପଡୁଛନ୍ତି। ଏହି ପରିବାର ବିଷୟରେ ଜାଣିବା ପରେ ମାନବ ସେବା ହିଁ ମାଧବ ସେବା ଅନୁଷ୍ଠାନର ମୁଖ୍ୟ ନିରଞ୍ଜନ ସ୍ୱାଇଁଙ୍କ ନେତୃତ୍ୱରେ ସେହି ପରିବାରକୁ ସହାୟତା କିଛି ଅର୍ଥରାଶି ସହିତ ଏକ ମାସର ରାସନ ଜିନିଷ ଓ କିଛି ପୋଷାକ ଇତ୍ୟାଦି ପ୍ରଦାନ କରାଯାଇଛି। ଅନୁଷ୍ଠାନ ତରଫରୁ ତାଙ୍କ ପାଇଁ ଏକ ଘରର ପ୍ରତିଶ୍ରୁତି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସହଯୋଗର ହାତ ବଢ଼ିଥିବା ଅନୁଷ୍ଠାନର ଅଜୟ ପ୍ରଧାନ, ବାବୁନା ପଣ୍ଡା, ଶ୍ରୀମତ ମହାପାତ୍ର, ଆଲୋକ ପାଢ଼ୀ, ସାଇ ଗୋଛେତ, ଜଗବନ୍ଧୁ ଜେନା, କାବୁ ପାରିକି, ଦେବା ଭାଇ ଓ ଅଶୋକ ଭାଇ ଓ ଏହି ଅନୁଷ୍ଠାନର ସମସ୍ତ ସଦସ୍ୟ ବୃନ୍ଦମାନଙ୍କୁ।
ତାଙ୍କର ଆଉ ଦୁଇ ଜଣ ବି ସେଠି ଅଛନ୍ତି, ତିନି ଜଣ। ଏମିତିକା ସବୁ। କାହା ଗୋଡ଼ ଖରାପ, କାହାକୁ ଶୁଭୁନି, କାହା ଦେଖାଯାଉନି।
କୋଉଠି ଅଛନ୍ତି?
ପାଞ୍ଚ ପୁଅ।
ତିନି ପୁଅ, ଚାରି ପୁଅ, ତିନି ପୁଅ ଖନାଗଲା।
କି ଆପଣ ଭୁଲିଗଲେ?
ଆପଣ କ'ଣ ହେବେ?
ତାଙ୍କର ଗୋଟିଏ ପୁଅ।
ଖନାଗଲା।
ଟିକେ ଭାଇ ସେ ଜାଗା କରୁନାହାନ୍ତି।
ଆସନ୍ତୁ।
ସେ ପୁଅକୁ ସେ ରଖ।
ପଇସାଟା ଆଣନ୍ତୁ, ପଇସାଟା ଆଣନ୍ତୁ।
ଜାଗା ହଉନି, ଥାଉ।
ନିରଞ୍ଜନ ସ୍ୱାଇଁ। ଆମର ଗ୍ରୁପ୍ର ନାଁ ହେଉଛି ମାନବ ସେବା ହିଁ ମାଧବ ସେବା କରିକି ଆମ ସଂଗଠନଟା ଟୋଟାଲ୍ ଆପଣ ଯାହା ଦେଖିପାରୁଥିବେ, ଅଲ୍ ମେମ୍ବର୍ସ ମାନେ ଅଛନ୍ତି। ସେ ସମସ୍ତଙ୍କ ସହଯୋଗରେ ଏସବୁ କାମ ହେଇପାରୁଛି। ଜଣଙ୍କ ଦ୍ୱାରା ତ କିଛି ହେଇପାରିବନି, ସମସ୍ତଙ୍କ ସହଯୋଗରେ ଏସବୁ ହେଇପାରୁଛି। ଆମେ ଆସିଥିଲୁ ଆଜି ପୁରୀ ସଦରର ସତ୍ୟବାଦୀ ବ୍ଲକ ଆମର ବିଶ୍ୱନାଥପୁର ଗ୍ରାମ ପଞ୍ଚାୟତ ବ୍ରାହ୍ମଣପଡ଼ା ଗ୍ରାମକୁ, ଯାହାକି ସେଇଠି ଆମେ ଶୁଣିଥିଲୁ ଯେ ଗୋଟେ ମଝିରେ ଶୁଣିଥିଲୁ, ନ୍ୟୁଜ୍ ଥିଲା ଏମିତି, ତାଙ୍କ ଘରେ ହେଉଛନ୍ତି ଟୋଟାଲ୍ 9 ଜଣ ପ୍ରାଣୀ। 9 ଜଣ ଯାକ ଟୋଟାଲ୍ ଭିନ୍ନକ୍ଷମ କହିବାକୁ ଗଲେ ଚଳେ। କେବଳ ବୁଢ଼ା ବାପା ହିଁ, 80 ବର୍ଷର ଯିଏ ବୁଢ଼ା ବାପା, ସିଏ ହିଁ ଟୋଟାଲ୍ ଫ୍ୟାମିଲି ଚଲାଉଛନ୍ତି। ଆଉ ସିଏ ନିର୍ଭର କରନ୍ତି କେବଳ ଭତ୍ତା ପଇସାକୁ, ଯେଉଁଟା ଭତ୍ତା ଆସେ ସେଇଥିରେ ହିଁ ଚଳନ୍ତି। ଆଉ ଜରି ପାଲ ତଳେ ତାଙ୍କର ପୁରା ଟୋଟାଲ୍ ଲାଇଫ୍ ଚାଲିଛି। ଯାହାକି ଆମର ପ୍ରଶାସନକୁ ଏତିକି ଆମେ ରିକ୍ୱେଷ୍ଟ କରିବୁ, ଆମ ଗ୍ରୁପ୍ ତରଫରୁ ଆମେ ଏତିକି ବିନତି କରିବୁ ତାଙ୍କ ପାଖରେ ଯେ ବହୁତ ଜଲ୍ଦି ତାଙ୍କୁ ଗୋଟେ ଘର ଦିଆଯାଉ, ଯାହାକି ସେ ରହିବା ପାଇଁ। ଆମେ ବି ନିଜେ ସେଇଟା ଅଙ୍ଗେ ଲିଭେଇଲୁ।
ଯେ ଅସୁବିଧା କେତେ ହେଉଛି, କେଉଁ ରେଟ୍ରେ ସେମାନେ କଷ୍ଟ ପାଉଛନ୍ତି ରହିବା ପାଇଁ। ଖରାରେ ବହୁତ ଜୋରରେ ଗରମ ହେଉଛି, ଜରି ପାଲ ତଳେ ଯେହେତୁ ବହୁତ ଜୋରରେ ଗରମ, ସେମାନେ ଚଳି ପାରୁନାହାନ୍ତି, କହି ବି ପାରୁନାହାନ୍ତି, ଖାଲି ନର୍ମାଲି ଖାଲି ଆଖିରେ ଠାରିକିନା ସିଗ୍ନାଲ୍ ଦେଇକିରି ଯାହା ବୁଝାଉଛନ୍ତି। ଆଉ ଚଳିବା ପାଇଁ କେବଳ ବୁଢ଼ା ବାପାଙ୍କ ଉପରେ ଡିପେଣ୍ଡେଣ୍ଟ। ତାଙ୍କ ଫ୍ୟାମିଲି କହିଲେ ଏଇଟା।
ଆଗାମୀ ଦିନରେ ସରକାରଙ୍କ ପାଖରେ କ'ଣ ଆପଣଙ୍କର ଦାବି ରହିବ?
ସରକାରଙ୍କ ପାଖରେ ମୋର ଏତିକି ଦାବି ରହିବ, ତାଙ୍କର ଉଚିତ ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରୁ। ଆଉ ଗୋଟାଏ ଜିନିଷ ହେଉଛି ତାଙ୍କର ଘରର ସମସ୍ୟାଟା କେମିତି ଟିକେ ଦୂର କରାଯାଉ। କାରଣ ଆମର ବହୁତ ଲୋକ ଅଛନ୍ତି, ଘର ଥାଇକି ସେମାନେ ଓଲଟି ଘର ପାଉଛନ୍ତି। ଯେଉଁମାନେ ପ୍ରାପ୍ୟ, ସେମାନେ ପାଇବାର ଯୋଗ୍ୟ, ତ ତାଙ୍କୁ ଦିଆଯାଉନି। ସେଇଟା ହେଉଛି ବହୁତ ଦୁଃଖର ବିଷୟ। ଆଉ ସେମାନଙ୍କୁ ଗୋଟେ ନିହାତି ଭାବରେ ଗୋଟେ ନର୍ମାଲି ଇନ୍ଦିରା ଆବାସଟେ ହେଉନା କାହିଁକି, ଗୋଟେ ବଖରା ବି ହେଲେ ଆମେ ସେଇଟା ଖୁସି ହେବୁ ଭାଇ।
ଆପଣ ଯେଉଁ ଏଠି ବର୍ତ୍ତମାନ ଯେଉଁ ଆପଣ ଯେମିତି ଆସି ସାହାଯ୍ୟ କଲେ, ତ ସେଇଭଳି ଆହୁରି କେତେ NGO ସଂସ୍ଥା ଅଛି, ତ ସେମାନଙ୍କୁ କିଭଳି ଆହ୍ୱାନ କରିବେ ଏଠି ଆସି ସେମାନେ ସାହାଯ୍ୟ କରିବା ପାଇଁ?
ଆମେ ବି ରିକ୍ୱେଷ୍ଟ କରୁଛୁ ଯେ ବହୁତ ଗୁଡ଼ାଏ ଆମର କହିବାକୁ ଗଲେ ସଂସ୍ଥା ଅଛନ୍ତି, କିନ୍ତୁ ଭାଇମାନେ ଯଦି ଆସିକି ଏଇ ନଜର ଉପରେ, ଏଇ ଯେଉଁ ଜିନିଷ ଉପରେ ଟିକେ ନଜର ପକାଇବେ, ଆଟଲିଷ୍ଟ ସେ ଭାଇଙ୍କର ମାନେ ଫ୍ୟାମିଲିଟା ଚଳିଯିବ। ଆଉ କାରଣ ଆମେ ହିଁ କିଛି ଦେଲେ ସେମାନେ ଚଳୁଛନ୍ତି। 9 ଜଣ ପ୍ରାଣୀ କେମିତି ଚଳିବେ ଆପଣ ଟିକେ ଭାବନ୍ତୁ। 500 ଟଙ୍କାରେ ଗୋଟେ ଗୋଟେ ମାସ ଜଣ ଜଣଙ୍କ ପାଇଁ, ତା ଦେହରେ ପୁଣି ମେଡ଼ିସିନ ଖର୍ଚ୍ଚ ରହୁଛି, ତା ଦେହରେ ପୁଣି ଡ୍ରେସ୍ ପତ୍ର ରହୁଛି, କପଡ଼ା ବି ରହୁଛି। ସବୁ ଜିନିଷ ଗୁଡ଼ାକ ଭାବିଲା ଆସକୁ ଟିକେ ଅସୁବିଧା ହେଉଛି। ସେଥିପାଇଁ ଆମେ ସବୁ ଜିନିଷ ଗୁଡ଼ାକ ମ୍ୟାନେଜ୍ କରିକି ଚଳେଇବା ପାଇଁକି ହେଲେ ସମସ୍ତଙ୍କର ସହଯୋଗ ଦରକାର।
ଆପଣଙ୍କ ଗ୍ରୁପରେ କେତେ ଜଣ ମେମ୍ବର ଆସୁଛନ୍ତି? କେମିତି ଆପଣଙ୍କ ଗ୍ରୁପ୍ ଚାଲିଛି? କେମିତି କେଉଁ ହିସାବରେ ଆପଣ ସାହାଯ୍ୟ କରୁଛନ୍ତି ଏ ଲୋକମାନଙ୍କୁ? କେମିତି ସାହାଯ୍ୟ କରୁଛନ୍ତି? ଆଗାମୀ ଦିନରେ ବି କେମିତି ସାହାଯ୍ୟର ହାତ ବଢ଼େଇବେ, ସେ ବିଷୟରେ କହିବେ।
ଆମର ଗ୍ରୁପ୍ କହିବାକୁ ଗଲେ ତ ପାଖାପାଖି ଆଜି ଆମେ ଆସିଛୁ 20ରୁ 25 ଜଣ ମେମ୍ବର। ସବୁ ଜାଗା ତ ସମସ୍ତେ ପହଞ୍ଚି ପାରୁନାହାନ୍ତି, କିନ୍ତୁ ସହଯୋଗ କରୁଛନ୍ତି କେଉଁଠି ନା କେଉଁଠି, କାହାର ବି କେଉଁଠି ନା କାହିଁକି ଗୋଟେ ଗୁଣ୍ଡୁଚି ମୂଷା ଟାଇପ୍ର ସହଯୋଗ କରୁଛନ୍ତି। ଆଉ ସମସ୍ତଙ୍କ ମିଳିତ ସହଯୋଗରେ ଏଇସବୁ ଜିନିଷ ସମ୍ଭବ ହେଇପାରୁଛି। ଆମେ ବି ଯେମିତି କରୁଛୁ, ସେମିତି ଆପଣମାନେ ବି ଯେଉଁ ଗ୍ରୁପ୍ ଗୁଡ଼ା ଅଛନ୍ତି, ଆମର ବହୁତ ଗୁଡ଼ାଏ ବାହାରେ ସବୁ ଗ୍ରୁପ୍ ଅଛନ୍ତି, ସେଇଗୁଡ଼ାକ ବି ଯଦି ଆସିକି ସମସ୍ତେ ଟିକେ ଟିକେ ସହଯୋଗ କରିବେ, ତାହେଲେ ହୁଏତ ଆଟଲିଷ୍ଟ ଗୋଟେ ଫ୍ୟାମିଲି ଉପକୃତ ହେଇପାରନ୍ତେ।
ଧନ୍ୟବାଦ।
ସେଇଠି ଅଛନ୍ତି, ଠିକ୍ ଅଛି, ଏଇଠି ତୁ ବସି ପଡ଼।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।